ବ୍ରାହ୍ମଣ ଆସିଗଲେ ଭାଇ ମୋର।
କାର୍ତ୍ତିକ ମାସରେ କ'ଣ ଇଏ ହୁଏ?
ଶାଶୁ ଆସିବେ ତ ଆଉ ମୁଁ ଏକାଦଶୀ ବାସି ଦ୍ୱାଦଶୀ।
ଏଇଠି ତା ଦୃଶ୍ୟାନ ଉଠିଗଲାଣି ଏବେ।
ସେ ସମୟରେ
ତା ନେନୁ ପାଖକୁ ଯାଇ କେମିତି ହଉଛି ସେ ଟୋକା।
ସକାଳୁ।
ନେନୁକୁ ଦେଖିନଥିଲା ଏପର୍ଯ୍ୟନ୍ତ, ନେନୁକୁ ଦେଖିକି ଦୁଷ୍ଟ ହଉଛି। ନିଅ ପୂଜା।
ମାନେ ଏଇ ଯୋଉ ଦିହଙ୍କ ଭୋଗ ଆମର ତ ମିଳୁନି, ମୁଁ ପଇସା ପଠେଇଦେବି 200। ନା ନାନୀ, ପଇସା କାଇଁ ଦେବୁ? ମୁଁ କହିଲି ନାଇଁ ରେ, କିଛି ନାହିଁ, ମତେ ଭଲ ଲାଗିବ। ନେ, ପଇସା ଦେ। ପଇସା ବଡ଼ ଥାଳି ଆର ପାଳି ଥୋଇବୁ ହେଲା। ଏ ତ ଧରୁନି ଆଉ ଏଇখাନେ ଦେଇଗଲାଣି।
ହ୍ୟାଲୋ, ଯାଉଛି ଯାଉଛି, ତମ ଗାଁକୁ ଯାଉଛି।
ଖସିବନି ତ ଅଲଗା।
ହଁ, ସକାଳ ରାସ୍ତାରେ ଯାଉଛି।
ମୋ ପୁଅ ଏଇଠି ତା ସେ ଧୀରେ କିନା ବସିକି ଦେଖୁଛି ଟିଭି।
ମାମା ଗଲେଣି। ହଁ, ଦେଇଦେଲି କି ତମକୁ? ଏଇଟା କଣ ହେ? ଓହୋ, ବ୍ରହ୍ମପୁରକୁ ଦିଆ ହେଇଯାଇଛି।
ହଁ।
ନମସ୍କାର, ନମସ୍କାର।
ରଖିନାହାନ୍ତି, କାଲି ସିଏ କହିବ ଏମିତି ସାଇଡ୍ କର, ଏମିତି କର, ଯଦି ସାଇଡ୍ରେ ପୁରା ରଖିଛନ୍ତି।
ହଉ।
କିଏ ଦେଖୁଛି କିଏ?
ନା, ଏଇଟା ଭିଡ଼ିଓ କରାହବ। କହୁଛି ଆମର ଡେଲି ବ୍ଲଗ ପଡୁଛି ତାର।
ପାର୍ସଲ ମଗେଇଥିଲ?
ହଁ।
ଲିଟିଲ ଡ୍ରେସ୍, ପିଲା ଡ୍ରେସ୍।
ପିଠା କାକରା କାଲିର।
ମୁଁ ଭାବୁଥିଲି, ଜାଣିଛ ନା, ମୁଁ କହିଲି କାଲି ଜାମିନ କାକରା କରୁଥିଲେ, ମୋ ପାଇଁ ତ ଆଣିଥିବେ।
ତୋ ପାଇଁ ସଜନା ଶାଗ ତୋଳିକି ଆଣିଲି ଆଜି।
ଓ, ସଜନା ଶାଗ କାଲି ଖାଇବି ବୋଲି କହୁଥିଲି।
ମୁଁ କଣ ଟିକେ କହୁଛି ପରା, କାଚ ପଡ଼ିଛି।
ମୁଣ୍ଡିଆ ମୁଣ୍ଡିଆ ମାରୁଛି।
ହଁ।
ବାଥରୁମ୍ ଯାଇଛି, ଆସୁ। ମୋ ସାନ ଭଉଣୀ ଯାମିନୀ ଆଉ ଭବାନୀ ଆସିଛନ୍ତି ତ ପୂଜାର ପାପା ମମି ଦି ଜଣ ଯାକ କାକେରା ଆଉ ପୋଡ଼ ପିଠା ଧରିକି ଆସିଛନ୍ତି। ଦେଖନ୍ତୁ, କାକେରା ଆଉ ପୋଡ଼ ପିଠା ନେଇ। କାଲି ଦୁର୍ଗାଷ୍ଟମୀ କରିଥିଲା ତ ମୋ ଭଉଣୀ, ସେ ଦୁର୍ଗା ମେଢ଼ରେ ନଡ଼ିଆ ପୂଜା କଲା ପରେ ସେଇ ନଡ଼ିଆ ପ୍ରସାଦ
ମାଉସୀ, ତମେ ଯଦି
ଏଇଟା ବଢିଆ ହେଇଛି।
ସେ ନଡ଼ିଆ ପ୍ରସାଦକୁ ସେ ପ୍ରସାଦକୁ ତା କାକରା କରିଥିଲା, ସେଇଟା ତା ଝିଅ ପାଇଁ ଧରିକି ଆସିଥିଲା, ସେ ଖାଉଛି।
ଖାଇସାରିଲିଣି, ଏଇଟା ସେକେଣ୍ଡଟା।
ଆଉ ସେଥିରେ ପୋଡ଼ ପିଠା ବି କିଛି ନେଇକି ବଢିଆ ହେଇଛି ଦେଖନ୍ତୁ, ମାନେ ପୁରାରେ ପୁରା ଭର୍ତ୍ତି ପିଠାଟା କି ହେଇଛି ଦେଖନ୍ତୁ, ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ହେଇଛି।
ପୋଡ଼ ପିଠାରେ କଣ ପୁରା ଦିଆ ହେଇଛି? ମୁଁ ଖାଇବି ପଛରେ। ମଉସା, ମଉସା, ଗୋଟେ ଖାଅ।
ଜାଗା
ହଁ, ଜାଗା ଆଣୁଛି। ମଉସାଙ୍କର ପିଠା ଉପରେ ଜବରଦସ୍ତ ଦେଖାଯାଉଛି, କିନ୍ତୁ ମୁଁ ଖାଇଛି, ମତେ ଭୋକ ଲାଗୁନି, ସେଇଥିପାଇଁ ଏଟା ଛୋଟ ହେଇଯିବ ପ୍ଲେଟଟା। ଏ ପ୍ଲେଟଟା ନେଇଯାଉଛି।
ଶୁଣିଛି ତ, ମୁଁ କହିଲି ନିହାତି ମୋ ପାଇଁ ଆଣିଥିବେ।
ଯିଏ ଯାହା କରିବ ବାପା ଶୁଣୁଛି ହେଲେ ତମେ ନ ଖାଅ ପଛେ ତା ପାଇଁ ଧରି ପଳେଇବ।
ଏଇଟା ଗୁଡ଼ ପୁରଟା ତ, ଯୋଉ ଜାଗିରି ପାଉଡରଟା ତ।
ବଢିଆ ଦେଖାଯାଉଛି।
ଆରେ ମତେ ଗୋଟେ, ତୁ ଖା, ତୁ ଗୋଟେ, ତୋର ଗୋଟେ, ମୋର ଗୋଟେ ନେ।
କାହିଁକିନା ମଉସା
ତୋର ଗୋଟେ, ମୋର ଗୋଟେ।
ମଉସା, ମୁଁ ଏବେ ଖାଇକି ଉଠିଛି, ଘଣ୍ଟାଟେ ହେଲା।
ମଉସା କ୍ଷୀର ପିଇକି ଆସିଛନ୍ତି ତ, କ୍ଷୀର ବି ଦେଇଥିଲା।
ଅଧାଟା କାକେରା ଦେ।
ନଡ଼ିଆ ଯେତିକି
ଗୋଟେ କାକରା।
ଅଧା।
ପୁରା ମୋ
ଏଇଟା କ୍ରିସ୍ପି ବାଲା ଦେଖାଯାଉଥିଲା ତ।
ହଁ, ପୁରା ଧାନ ପୁରା କୁରକୁରି ଅଛି।
ନା, ଏଇଟା ନେ।
କଣ କହିଲୁ?
ଅଧା।
ଯାମାନେ ଗୋଟେ ଖା।
ମାଉସୀ ନିଅ।
ମୁଁ ଏକାଲେ ମୁଁ ଖାଲି କଣ କହିଲୁ, ମୋର ସକାଳୁ କରିକି ମୋ କାମ ସରୁନି। ମୁଁ କହିଲି ଏବେ ମୁଁ ଖାଲି ଘାଣ୍ଟି ଦଉଛି।
ଆରଥର ମଉସା ବ୍ରହ୍ମପୁର ଗଲା ଆସ, ତମେ ପଳେଇଥିଲେ, ମୁଁ ଆଉ ଭିଡ଼ିଓ କରିନି ତମର।
ଗୁନ୍ଦୁରୁ ଭଳିଆ। ମୁଁ କହିଲି ଦେଖ, ମୁଁ ଲୁଗାପଟା ଦିଟା ଖଞ୍ଜିଲି, 12ଟାରୁ ଖଞ୍ଜିଲି, ମୋର 2ଟା 10 ହେଇଗଲା।
ତୁ ଆସିବୁ ଯେ ମୋ ବୋଉ ମନେ କରୁଛି।
ତାପରେ ଆଜି ବୋଉ ବହୁତ ମନେ ପଡ଼ିଲା, ଖାଲି ଆସିବି ଜାଣିଲି ବୋଲି।
ମାମା ଆଜି ଦିନଟା କାହିଁକି କଥା ମନେ ପକଉଛନ୍ତି?
ଲୁଗାପଟା ରଖିଲୁଣି କିଲେ ଝିଅ? ଗାଡ଼ି କୋଉଠି ପହଞ୍ଚିଲା ଲୋ?
ଆରଥର ମଉସା ବହୁତ ମନେ ପକେଇଛନ୍ତି। ଆମେ ଆରଥର ଯୋଉ ଆସିଲୁ, ବୋଉ ଖାଲି ବାରମ୍ବାର ମୁଁ ଗାଡ଼ି ଝିଅ ଗାଡ଼ି ଚଲାଉଛନ୍ତି, ବେଶୀ କଥା ହେବିନି, ପଦେ ପଚାଶ ମୁଁ ଖାଲି ଗଞ୍ଜା ହେଇଗଲୁ ଜାଣିଲେ ତା ମନ ଖୁସି ହେଇଗଲା, ପାଖେଇଗଲା।
ସମସ୍ତେ ଆସୁଛନ୍ତି ବୋଲି ତା ପୁରା ଖୁସି ହେଇଯାଇଥାନ୍ତେ। ଏବେ ଆମେ ଦଶହରା ମେଢ଼ ଦେଖିବାକୁ, ବାଲୁଆରେ ମେଢ଼ ହେଉଛି ତ ଦେଖିବାକୁ ବାହାରିକି ସବୁ ଯାଉଛୁ। ପତିଦେବ, ମାମା, ପୂଜୁ ଆଗରେ ପଳେଇଲେଣି। ହେଇଠି ହେଇଠି ବାପା, ତା ବାପା ଆସିନାହାନ୍ତି, ମୋ ପିଲା ରଡ଼ି ଛାଡ଼ିଲାନି। ହେଇଠି ତା ପାପା। ଦୃଶ୍ୟାନ ଦେଖ କେମିତି ସେ ଚାହାଣୀରେ ହାଣି ଦଉଛନ୍ତି।
ବେକାରିଆ କଥା ଗୁଡ଼ା ମୁଁ।
କଣ ବେକାରିଆ କଥା?
ଚାବି ଦେଇକି ଏଇଟା ପକେଇଦେ।
ଚାବି ପକେଇକି ଆସିବ।
ମାମୁଁ ଗାଡ଼ିରେ ତମେ ଦି ଜଣ ଛାଡ଼ିକି ଆସିବ। ତମେ ଦି ଜଣ ଯାଅ।
ଠିକ ଅଛି। ଆଉ ପୁଅ ବି ଯିବ ନା? ହଲ ହଲ ହଉଛୁ, ଚଲେଇ ପାରିବେ ତ?
ନାଇଁ ନାଇଁ ନାଇଁ, ବାବୁ ନବ।
ହଁ, ତାହେଲେ ଠିକ ଅଛି।
ମାମୁଁକୁ ନବ।
ଆସ ଆସ।
ତାପରେ ସେଇଠୁ ଗାଡ଼ି ଆଣିକି ଚଲେଇକି ଯାଇକି ଆସିବ।
ଆସ। ଠିକ ଅଛି, ଚାଲ। ମାମା ଆଗରେ ଯାଉଛନ୍ତି, ଖୁସି ହେଇଗଲାଣି ବୁଲିବାକୁ ଯାଉଛି ବୋଲି।
ମୋ ନାତିକି ଖୁସି।
ପୁରା ଚିଲେଇକି କାନ ଖରାପ କରିଦଉଛି ସେ ବୁଲିବାକୁ ଯିବ ବୋଲି, ପୁରା ଖୁସି ହେଇଗଲାଣି। ଚାଲ, ଆମେ ଏବେ ସିଡ଼ିରୁ ଓହ୍ଲଉଛୁ ତ ଭିଡ଼ିଓ ବନ୍ଦ କରିଦଉଛୁ, ନହେଲେ ଗଳି ପଡ଼ିବୁ। କାଲି କେତେବେଳେ?
କାଲି ପୂଜା ସାରିକି ରେଷ୍ଟ ନେଇ ଟାଇମ୍ ହେଲେ କାଲି ଆଉ ଉଧୁଆ ବି ଗାଡ଼ି ପୂଜା ହବ, ସବୁ ହବ। ଆଉ କଣ ଖାଇକି ପୂଜା କରିବୁ?
ମାମା ଦେଖ, ତମ ମାମୁଁ ଟ୍ୟୁସନ ନିଆ ହଉଛି ତମ ମାମୁଙ୍କର।
ମୋ ମାମୁଙ୍କ ଟ୍ୟୁସନ୍ ନାତୁଣୀ ନାତୁଣୀ ବୋହୂମାନେ ନେଉଛନ୍ତି, ଆଉ ମୁଁ କ'ଣ କରିବି?
ଆମ ଭଳି ଦରକାର ଥିଲା ନା, ତେଣୁ ଆମେ କହିଦେଲୁ। ଆଉ ଏମିତି ସ୍ତ୍ରୀ ହେଇଥିଲେ ଏମିତି ଏକା କହିଥାନ୍ତେ।
ତୁ ମତେ ସେମିତି କଲେ ମୋ ମନ ଭାରି ଦୁଃଖ ହଉଛି।
ଆମ ମନ ଆମେ କେବେ ଦୁଃଖ କରିଦବୁନି।
ଅଜା ନେଇକି ଯାଉଛନ୍ତି ମାମୁଙ୍କୁ ସ୍କୁଟି, ମାନେ ମାମାଙ୍କୁ ସ୍କୁଟିରେ ନେଇକି ଛାଡ଼ି ଦେଇକି ଆସିବେ। ତାପରେ ଇଏ ଆସିଲେ ପୂଜାଙ୍କୁ ମୋତେ ନେଇକି ଯିବେ ଦଶହରା ମେଢ଼ରେ।
ମୁଁ ଆଉ କିଣିବିନି, ରଖିଛି ତ। ହଉ, ଭଲ କରୁଛୁ। ମୁଁ କହିଥିଲି ରେ। ହଁ, ମୁଁ କହିଲି ଖାଲୁ କନି ଖାଲି।
Bye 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 bye.
Bye କର।
ଆଉ ନାହିଁ, ଆଉ ନାହିଁ, ସେତିକି ଆଉ ନାହିଁ। ମାମା ହାଲିଆ ହେଇଗଲା। ତୁ ଫ୍ଲାଇଂ କିସ୍ ଦଉନୁ। ଏବେ ଆମେ ଦଶହରା ମେଳା ପାଖରେ ଆସିକି ପହଞ୍ଚିଲୁଣି। ଦଶହରା ମେଳା ପାଖକୁ ଯିବା ପାଇଁ ଏମିତି ଆମର ବାଟରେ ସଜ ହେଇଛି, ଲିଚୁ ଲାଇଟ୍ ଲାଗିକି।
ମାମା ଏଇଠି ଅଛନ୍ତି।
ମାଉସୀ ଆସିନାହାନ୍ତି କି?
ନା, ଏଇଠି ରଖିଦେ।
ମାମା ଆଗ ଆସିକି ଏଇଠି ଠିଆ ହେଇଥିଲେ। ଡେକୋରେସନ୍ ମେଢ଼ ପାଇଁ ସଜା ହେଇଛି ଏମିତି। ଚପଲଟା ଧୋଇଲେ। ମାମା ସିନ୍ଦୁର ଲଗେଇଲେ ଆଉ ସେଠି ଭୋଗ ମିଳିଲା ଠାକୁରାଣୀଙ୍କର।
ଦେଖୁଛି ଦେଖୁଛି।
ମେଢ଼ରେ ଆମର ଦର୍ଶନ ସରିଗଲା।
ଆସିବ।
ଆଜ୍ଞା।
ପଳେଇବ ନା ଟିକେ ଯିବ ଅଜାଘର?
ଆମେ ଗୁପଚୁପ ଖାଇବାକୁ ଯିବୁ। ତମେ ବି ଯିବ ନା ମା କି?
ତମେ ଯାଉନ, ମୁଁ ଚାଲିକି ପଳେଇବି।
ନାଇଁ, ନେଇକି ଛାଡ଼ିଦେବେ ସେ।
ନାଇଁ, ଏଇଠୁ ଅଜାଘରକୁ ଯିବ କଣ ଅଛି?
ମାନେ ପରିସ୍ରା କଷ୍ଟ ହଉଥିଲା 4 ମାସ।
ରିଶାନ ପୁରା ମଜାରେ ବସିଛି।
ମୋ ଖାଇବେ।
ଭିଡ଼ିଓ କର।
କ'ଣ ଖାଇବାକୁ ଆସିଛୁ? ମୁଁ ରସଗୋଲା।
ଦୁଇଟା ପିଲା ଗୁପଚୁପ ଖାଉଛନ୍ତି। ନା ନା।
ମୁଁ ରାଗ ଠିକ୍ ଅଛି ଲିଟି ନା ଆଉ ରାଗ, ଆଉ ଟିକେ ରାଗ ହେଇଯାଉ ନାଇଁ?
ତମେ ଖାଇପାରିବନି ବା, ତମେ ଆଉ କରିଦେଇଥାନ୍ତ। ଖିଆ ସରିଲା, ତାପରେ ମାମୁଁଙ୍କ ଘର ଟିକେ ଆସୁଛୁ।
ଖୁସି ଡାକିଲା, ପୂଜାନି ଭାଉଜ ଆସ ଘରୁ।
ତମେ କ'ଣ ପଳଉଛ?
ସେଥିପାଇଁ ଆମେ ଆସିଲୁ ଆମ ଭଉଣୀର
ଫରମାଇଶ।
ଫରମାଇଶରେ। ତ୍ରିଶାନ ଆସିଛି ତା ମାମୁଁ ଅଜା ଘରକୁ ତା ମାଇଁ ଆଇଙ୍କୁ ଦେଖିବାକୁ।
ଆଉ ତା ଖୁସି ନେନୁ।
ଖୁସି ନେନୁ, ଶୁଭ ନେନୁ। ଆସ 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 ଆସ। ତମ ଘରୁ ରଜନୀକାନ୍ତ ଆସିଛି।
ଆରେ, ଏଇଟା କିଏ କିରେ? ଏଇଟା କିଏ ଆସିଛି ରେ?
ଘରେ।
ନାଇଁ, ତୋ ପାଇଁ ମୁଁ ଜଗିନଥିଲି ଆକ୍ଚୁଆଲି। ସତ କହିବି, ମୋତେ ଭୋକ ହେଲା, ମୁଁ ଖାଇଦେଲି।
ମୁଁ ଆଗ ମାରି ସାରିଲିଣି।
Where is ଟୁଆ? କୁଆଡ଼େ ଯାଉଛୁ? ଦେଖ, ହଁ, ଦେଖିଲେ ତତେ ସେ ଭେଲେଇବା ପାଇଁ ସିଏ ବି ଆସିଛି। ଏ ଖୁସି, ତୁ ସେ ଭିଡ଼ିଓ କର।
କ'ଣ କରିବି ମୁଁ ଏଟାକୁ ଆଜ୍ଞା?
ଆମ ପାଇଁ ମାମୁଁ ଆଣିଛନ୍ତି। ଆଉ କଣ ଆଣିବ? ରୋଲ ଫୋଲ କଣ ଖାଇବେ?
ନା ବୋଉ, ମୋ ପେଟ ଫୁଲିବ।
ହାଇ ବେବି ଅଛି। ତୁ ଖାଇଲୁନି ତ? ମୁଁ ଦାନ୍ତ ଚୋବେଇ ପାରୁନି, ଆଗ ଦାନ୍ତରେ ଚୋବେଇ।
ଖାଇ ଖାଇ ଖାଲି ଖାଇକି ରଖି। ତୁ କାଉ କଲି।
ଭାଇ ମୋମୋ ଖାଉନାହାନ୍ତି।
ଖାଉ, ସେ ଆମେ ଖାଇପାରିବୁ।
କିଏ? ସିଏ ନାଇଁ, ସିଏ ଚଟନି ଚାଟିବ।
ଘାଣ୍ଟିବ ଖାଲି।
କେଡ଼େ ଜୋରେ ଚିଲଉଛି ଜାଣିଛୁ ନା?
ଇଏ ମା, ଏ ପିଲା ଡୋରେମନ୍ ପିଇ ଯାଉଛି। ଏ ପିଲା ଡୋରେମନ୍ ପିଇ ଯାଉଛି, ଡୋରେମନ୍।
ଭାଉଜ, କର।
ଦିଅ। ଦେଖ, ନେନୁ ଆଉ ପୁତୁରା ଖୁଆ ଖୁଇ ହଉଛନ୍ତି। ଲେସ୍ ଦିଅନି ବେଶୀ ଗେଲିଆ ମା, ସେତିକି। ଖୁସି କି ଗ୍ରିଲ୍। ଚାଲ, ଆମେ ସିଆଡ଼େ ଯିବା। ମୁଁ ବି ଯିବି ତମ ପଛରେ। ଇଏ ହଉଛନ୍ତି ଅଜା, ଆଈ। ଇଏ ମଝିଟାକୁ ଖୁସି, ଆଉ ତଳଟା କିଏ? ଇମା, ଗେଲିଆ ମା କାହାନ୍ତି?
ଏଇଟା ମୋ ଫଟୋ ଫ୍ରେମଟା।
ଆଚ୍ଛା, ଇଏ ମାଇଙ୍କର ବାବା ଭାଇ ବୋଉ ଆଉ ବ୍ୟସ୍ତ ଅଛି।
ମତେ ଯିଏ ଉଠେଇବ ସେ ଯିବ।
ଚାଲ, ମୁଁ ଭିଡ଼ିଓ ପାଇଁ ଦିଅ ମୋର।
ଦେଖ, ଭାଉଜ ନଣନ୍ଦ ଭିତରେ ପ୍ୟାର ଚାଲିଛି। ଟୁରୁ ଲଭ୍।
ନଣନ୍ଦ କଣ, ମୋ ବିଏ।
BFF।
ମୁଁ ଗୋଟେ ଥର ଧରିଥିଲି ବୋଲି ଭାଇ ଆଦରେ ତାକୁ
ହଁ, ସେ ହାତରେ ଧରିଥିଲେ। ଦ୍ରିଶାନର ନେନୁର ଖେଳ ଚାଲିଛି, ନଡ଼ିଆ ଫୁଲ ଗୋଟା ଚାଲିଛି।
ଆମେ ବୁଲିକି ଯାଇକି ଦଶହରା ମେଢ଼ ଦେଖିକି ଏବେ ମାମୁଁଙ୍କ ଘରକୁ ଯାଇକି ଘରକୁ ଏବେ ଫେରିକି ପଳେଇ ଆସିଲୁ। ମୋ ପୁଅ ଟିକେ ଚିଡ଼ଚିଡ଼ା ହେଉଛି, ରାତି ବହୁତ ହେଇଗଲାଣି ତ ସେଥିପାଇଁ ତା ନାନୁ ତା ପାଇଁ ଗୀତ ଗାଉଛନ୍ତି। ତା ନାନୁର ତାର ଭଲ ମାନେ ମସ୍ତି ଚାଲୁଛି ଏମିତି ଆଉ ନାନୀ ତାକୁ ବୁଝଉଛନ୍ତି, ଗୀତ ଗାଉଛନ୍ତି। ଆଉ ଆଜି ତ ଆମର ସବୁ ଦିନଟା ଯାକ କ'ଣ ହେଲା ଆପଣମାନେ ଆମ ବ୍ଲଗ୍ରେ ଦେଖିଥିବେ। ତ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ପସନ୍ଦ ଆସୁଥିବ, ତାହେଲେ ଆମ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆମେ ଆଗକୁ ଦେଖା ଆମ ନେକ୍ସଟ ବ୍ଲଗ୍ରେ। ଏବେ ଆମ ବ୍ଲଗ୍କୁ ଏତିକି ରଖୁଛି।